Hi everyone, welcome back to Ajit Sonu Education. ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଅଫିସିଆଲି ନୋଟିଫିକେସନ୍ ଯେଉଁ ଆସିଥିଲା, ଦେଖିବା ବର୍ତ୍ତମାନ। ଯେମିତିକି ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ ସୂଚନା ଜାଣିବା। କ'ଣ ସୂଚନା ନା, ଆମର ଯେତିକି ଲେଭେଲରେ ବି ସୁରଭି ପ୍ରତିଯୋଗିତା ହେଉଛି, ତ ସେଇ ଲେଭେଲର ଡେଟ୍ ଗୁଡ଼ିକ କ'ଣ, ଯେମିତିକି cluster level date, block level date, district level date, state level date। ତ ଏଇସବୁ ପ୍ରତିଯୋଗିତା କେବେ ହେବ, କେଉଁ ଦିନ ହେବ, କେଉଁ ତାରିଖରେ ହେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଅଲ୍ ଡିଟେଲ୍ ଡିସ୍କସ୍ କରିବା, ଯାହାଫଳରେ ଆପଣମାନେ ଜାଣିପାରିବେ ଡେଟ୍ ଗୁଡ଼ିକ କ'ଣ, ତାକୁ ଧରିକି ଆପଣମାନେ ପ୍ରିପେୟାର ମଧ୍ୟ ହେଇପାରିବେ। ତ ଏଇଟା ଗୋଟେ କମ୍ପିଟିସନ୍, ଆପଣମାନେ ଜାଣିଛନ୍ତି, ଶିଶୁ ମହୋତ୍ସବ ସୁରଭି 2022 ପାଇଁ। ତ ଏଇ ବର୍ଷ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଥିଲା 11/10/2022ରେ। ତାର ଅପଡ଼େଟ୍ ମଧ୍ୟ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଥିଲି। ତ ଚ୍ୟାନେଲଟା ଯଦି ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଅପଡ଼େଟ୍ ଆସିବ ଏବଂ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ରେ କ୍ଲିକ୍ କରିନେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଅପଡ଼େଟ୍ ଜାଣିପାରିବେ ଭିଡ଼ିଓଟିକୁ ଦେଖି। ତ ବର୍ତ୍ତମାନ କ'ଣ କରିବା ନା, ଡେଟ୍ ଗୁଡ଼ିକ ଜାଣିବା। ଆମର କେତେଟା ଲେଭେଲରେ ପ୍ରତିଯୋଗିତା ହେଉଛି ନା ଚାରିଟା। କ'ଣ କ'ଣ? କ୍ଲଷ୍ଟର ଲେଭେଲ୍ ଫାର୍ଷ୍ଟ, ତାପରେ ଦ୍ୱିତୀୟରେ ଆମର ବ୍ଲକ୍ ଲେଭେଲ୍, ତୃତୀୟରେ ଆମର କ'ଣ ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ଆମର ଚତୁର୍ଥରେ ଷ୍ଟେଟ୍ ଲେଭେଲ୍ ହେବ। ତ ଦେଖନ୍ତୁ, ଶିଶୁ ମହୋତ୍ସବ ସୁରଭି 2022 ପାଳନ ନିମନ୍ତେ ନିୟମାବଳୀ ବା ଗାଇଡ଼ଲାଇନ୍। ତ କ'ଣ କୁହାଯାଉଛି? କାର୍ଯ୍ୟସୂଚୀ ଆଞ୍ଚଳିକ ସ୍ତରୀୟ ବା କ୍ଲଷ୍ଟର ଲେଭେଲ୍ 18/10/2022 ଠାରୁ 22/10/2022 ମଧ୍ୟରେ ଯେକୌଣସି ଗୋଟିଏ ଦିନ ହେବ। ଏତିକି ତାରିଖ ଦିଆଯାଇଛି, ତାମାନେ କ'ଣ ଏତିକି ସବୁ ଜିନିଷ ହେବ ନା କ'ଣ? ନାଇଁ, ଆମକୁ କେବଳ ଏଇ ତାରିଖରୁ ତାରିଖ, ଏଇ ତାରିଖରୁ ଏଇ ତାରିଖ ଭିତରେ କେବଳ ଗୋଟିଏ ଦିନ ହିଁ ହେବ। 18ରୁ 22 ମାନେ 18ରୁ 22, ଯଦି ଧରିନିଅ 18ରେ ଯଦି ହେଉନି, 19ରେ ହେବ, ଯଦି 19ରେ ହେଉନି, 20ରେ ହେବ ସେ, କିନ୍ତୁ କେବଳ ଗୋଟିଏ ଦିନ ହିଁ ହେବ, ବୁଝିଲେ? ତାପରେ 18 ମାନେ କ'ଣ? 18 ଅକ୍ଟୋବରରୁ 22 ଅକ୍ଟୋବର 2022 ଭିତରେ ଏଇଟା ହେବ। ତାପରେ ଯଦି କୁହାଯାଇଛି ବ୍ଲକ ସ୍ତରୀୟ ବା ବ୍ଲକ ଲେଭେଲ୍ କମ୍ପିଟିସନ୍ 25/10/2022 ଠାରୁ 29/10/2022 ମଧ୍ୟରେ ଯେକୌଣସି ଗୋଟିଏ ଦିନ ହେବ। ତ ଦେଖିଲେ, ଡେଟ୍ଟା ଜାଣିଲେ, ବ୍ଲକ ସ୍ତରୀୟ ମାନେ ଆମର ବ୍ଲକ ଲେଭେଲ୍। ତାପରେ ଜିଲ୍ଲା ସ୍ତରୀୟ ବା ଜିଲ୍ଲା ଲେଭେଲରେ ଦେଖିବା କେବେ ହେଉଛି ପ୍ରତିଯୋଗିତା ନା, 2/11/2022 ଠାରୁ 5/11/2022 ମଧ୍ୟରେ ଯେକୌଣସି ଗୋଟିଏ ଦିନ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରତିଯୋଗିତାଟା ବା କମ୍ପିଟିସନ୍ ହେବ। 2/11 ମାନେ ନଭେମ୍ବର 2 ଠାରୁ ନଭେମ୍ବର 5 ମଧ୍ୟରେ। ତାପରେ ଆମର ରାଜ୍ୟସ୍ତରୀୟ ବା ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ବା କେବେ ହେବ? ଯେମିତିକି 14/11/2022 ଠାରୁ 16/11/2022 ପର୍ଯ୍ୟନ୍ତ 3 ଦିନ ଧରିକି ଏଇଟା ଚାଲିବ। ଆଉ ବାକି କ'ଣ ଥିଲା ପୂର୍ବରୁ? ଗୋଟିଏ ଦିନ ହେବ, ଏଇଟା 3 ଦିନ ଧରି ଚାଲିବ। ଯେମିତିକି 14/11/2022 ମାନେ ନଭେମ୍ବର 14 ଶିଶୁ ଦିବସ ଠାରୁ 16/11 ବା ନଭେମ୍ବର 16 ପର୍ଯ୍ୟନ୍ତ ଚାଲିବ। 3 ଦିନ କଣ୍ଟିନ୍ୟୁ ଚାଲିବ, ଯେମିତି କୁହାଯାଇଛି ସୋମବାର, ମଙ୍ଗଳବାର ଓ ବୁଧବାର। ତ ଦେଖିବା ଆଉ କ'ଣ କୁହାହେଉଛି ନା, ଆଉ କ'ଣ କୁହାଯାଇଛି ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିସାରିଲି ମୁଁ ଆପଣମାନଙ୍କୁ ଡେଟ୍ ଗୁଡ଼ିକ, ଡେଟ୍ ଜାଣିସାରିଲେ ତ ଡେଟ୍ ଅନୁଯାୟୀ ଆପଣମାନେ କ'ଣ କରିବେ, ତାକୁ ଧରିକି ପ୍ରିପେୟାର ହେଇଯିବେ। ଆପଣଙ୍କ ଯାହା ବି କମ୍ପିଟିସନ୍ରେ ନେଇଥିବେ, ଯେଉଁ ବି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିବେ, ତା ଟପିକ୍ ଦିଆଯାଇଛି, ଟାଇମିଂ ମଧ୍ୟ ଦିଆଯାଇଛି। ତ ତାହା ମଧ୍ୟ ମୁଁ ଚ୍ୟାନେଲରେ ଜଣେଇଥିଲି। ତ ସେଇ ଭିଡ଼ିଓ ଯଦି ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଟପିକ୍ କ'ଣ, ଟାଇମ୍ କ'ଣ। ତ ଟାଇମ୍ କେତେ ସମୟ ଦିଆଯିବ ଆମର କମ୍ପିଟିସନ୍ ପାଇଁ, ମାନେ ଅଲଗା ଅଲଗା ଟାଇମ୍ ମଧ୍ୟ ରହିଛି, କମ୍ପିଟିସନ୍ ୱାଇଜ୍ ଅଲଗା ଅଲଗା ଟାଇମ୍, ତ ତା'ର ଟପିକ୍ ମଧ୍ୟ ଅଲଗା ରହିଛି ଏବଂ ଜୁନିୟର ସିନିୟର ମଧ୍ୟ ଡିଭାଇଡ଼ ହୋଇଯାଇଛି, ଆପଣମାନେ ଜାଣିଥିବେ। ତ ଏଇ ଶିଶୁ ସୁରଭିରେ କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି ନା, ଚତୁର୍ଥରୁ ଯେମିତିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତ ଚତୁର୍ଥରୁ ସପ୍ତମ ହେଉଛନ୍ତି ଜୁନିୟର ଏବଂ ଅଷ୍ଟମ, ନବମ, ଦଶମ ହେଉଛନ୍ତି ବା ଅଷ୍ଟମ ଦଶମ ହେଉଛନ୍ତି ସିନିୟର। ଏବେ ସବୁକିଛି ଡାଉଟ୍ କ୍ଲିୟର, କିନ୍ତୁ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଅପଡ଼େଟ୍ ଜାଣିବା ଦରକାର। ଆଉ ଗୋଟେ କଥା, ଜଣେ ଛାତ୍ର ବା ଛାତ୍ରୀ କେତେଟା କମ୍ପିଟିସନ୍ ଭାଗ ନେଇପାରିବ? ମିନିମମ୍ ବା ସରି, ମ୍ୟାକ୍ସିମମ୍ ଦୁଇଟା ପ୍ରତିଯୋଗିତାରେ ଭାଗ ନେଇପାରିବ। ଏହାକୁ ନେଇ ମଧ୍ୟ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ପ୍ରତ୍ୟେକ ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.